ହ୍ୟାଲୋ ଗାଇଜ୍, ମୁଁ ପ୍ରଜ୍ଞା। Welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ମ୍ୟାଜିକାଲ ଡ୍ରିଙ୍କ। ଆକ୍ଚୁଆଲି ଗୋଟେ ନୁହେଁ, ତିନି ତିନିଟା ମ୍ୟାଜିକାଲ ଡ୍ରିଙ୍କ, ଯାହାକୁ କି ଆପଣ ଇନଟେକ୍ କରିକି ବହୁତ ଭଲ ସ୍କିନ୍, ହେୟାର ଆଉ ଓଭରଅଲ୍ ହେଲ୍ଥ ବି ପାଇପାରିବେ। ଏଥିରେ ବହୁତ ଭଲ ବେନିଫିଟ୍ ଅଛି ଆପଣଙ୍କ ସ୍କିନ୍, ହେୟାର, ନେଲ୍ସ ଆଉ ଆପଣଙ୍କ ହେଲ୍ଥ ପାଇଁ। ତେବେ ଦେଖନ୍ତୁ, ଟପିକାଲ ଆପ୍ଲିକେସନ୍ କରିକି ଆମେ କେବଳ ଆମର ଉପର ସ୍କିନ୍ର ଉପରଟାକୁ ଠିକ୍ କରିପାରିବା। ଆଉ ଏମିତିକି ଆମେ ବହୁତ ଲୋକ ପଚାରିବେ, ଆମେ ବହୁତ ଜିନିଷ ୟୁଜ୍ କରୁଛୁ, ଆମେ ବହୁତ ଜିନିଷ ଖାଉଛୁ ବି, ବହୁତ ମେଡ଼ିସିନ୍ସ ଖାଉଛୁ, କିନ୍ତୁ ଆମର ତ କାହିଁ କିଛି ବି ଚେଞ୍ଜେସ୍ ଆସୁନି। କ'ଣ ପାଇଁ ନା ଆପଣଙ୍କ ଭିତର, ଆପଣଙ୍କ ବଡି ଭିତରଟା ସେତିକି କ୍ଲିନ୍ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଇଫେକ୍ଟ ଆସୁନି। ଆପଣ ଯେତେ ବି ସବୁ ଜିନିଷ ୟୁଜ୍ କରୁଛନ୍ତି, ଆପଣ ଯେତେ ବି ଜିନିଷ ଲଗାଉଛନ୍ତି, ଆଉ ସେଥିରେ ଇଫେକ୍ଟ ଆସୁନି ଆପଣଙ୍କର। ସେଥିପାଇଁ ଖାଲି ଟପିକାଲ ଆପ୍ଲିକେସନ୍ କରିକି କି ବହୁତ ସାରା ମେଡ଼ିସିନ୍ସ ଖାଇକି ଆମେ କେବେ ବି ଗୋଟେ ଭଲ ସ୍କିନ୍ ଆଉ ହେଲ୍ଥ କେବେ ବି ଆଚିଭ୍ କରିପାରିବାନି। ଯିଏ ବି ଯେଉଁମାନେ ବି ଭାବନ୍ତି କି ନାଇଁ ନାଇଁ, ଆମେ ଖାଲି ଭଲ ପାର୍ଲର ଗଲେ କି ବହୁତ ସାରା ଜିନିଷ ୟୁଜ୍ କଲେ ସ୍କିନ୍ ପାଇଁ, ହେୟାର ପାଇଁ ଆମର ସବୁ ଠିକ୍ ହେଇଯିବ, ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିନ୍ତୁ ନାହିଁ, ଆପଣ ସେଇଟା କେବେ ଭାବନ୍ତୁନି। ଆପଣ ଆପଣଙ୍କ ଫାର୍ଷ୍ଟ ଆପଣଙ୍କ ବଡି ଭିତରକୁ କ୍ଲିନ୍ କରନ୍ତୁ, ବଡି ଭିତରକୁ ହେଲ୍ଦି କରନ୍ତୁ। ତାପରେ ଅଟୋମେଟିକ୍ ସେଇଟା ଆପଣଙ୍କ ସ୍କିନ୍ ଆଉ ଆପଣଙ୍କ ହେୟାର ପାଇଁ ଅଟୋମେଟିକ୍ ସେଇଟା ଆପଣଙ୍କର ବହୁତ ଭଲ କାମ ଦେବ। ଯେବେ ଯାଏ ଆମ ଇଣ୍ଟରନାଲ୍ ହେଲ୍ଥ ଠିକ୍ ହେଇନି, ସେବେ ଯାଏ ଆମେ କେବେ ବି ଯେତେ ବି ଚେଷ୍ଟା କଲେ, ଯେତେ ଯାହା ବି ୟୁଜ୍ କଲେ, କେବେ ବି ଆମେ ଗୋଟେ ଷ୍ଟ୍ରଙ୍ଗ ହେୟାର କି ବହୁତ ଭଲ ସ୍କିନ୍ କେବେ ବି ପାଇପାରିବାନି। ଏସବୁ ପାଇବା ପାଇଁ ଆମେ ଏଇ ଡ୍ରିଙ୍କକୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣ ବ୍ୟବହାର କରନ୍ତୁ। ସବୁଦିନ ମର୍ଣ୍ଣିଂରେ ଆପଣ ଆପଣଙ୍କ ମର୍ଣ୍ଣିଂ ବ୍ରେକଫାଷ୍ଟ ରୁଟିନ୍ରେ ଇନକ୍ଲୁଡ଼ କରନ୍ତୁ ଆକୁ। ଖାଇବାର, ବ୍ରେକଫାଷ୍ଟ କରିବାର ଅଧଘଣ୍ଟେ ପୂର୍ବରୁ ଏଇ ଡ୍ରିଙ୍କ ବନାନ୍ତୁ ଆଉ ପିଅନ୍ତୁ। ଆଉ ଗୋଟେ ମାସ ଭିତରେ ଆପଣ ଦେଖିବେ, ଆପଣଙ୍କ ଖାଲି ହେୟାର ଆଉ ସ୍କିନ୍ ନୁହେଁ, ଆପଣଙ୍କ ବଡି ଭିତରର ବହୁତ ସାରା ଜିନିଷ ବି ସଲ୍ଭ ହେବ। ଆମେ ଗୋଟେ ବହୁତ ଭଲ ସ୍କିନ୍ ଆଉ ହେୟାର ଏଇ ୱାନ୍ ମନ୍ଥ ଭିତରେ ଏଇ ଡ୍ରିଙ୍କସକୁ ରେଗୁଲାର ୟୁଜ୍ କରିକି, ରେଗୁଲାର ପିଇକି ଏଇ ଡ୍ରିଙ୍କସକୁ ଆମେ ଆଚିଭ୍ କରିପାରିବା ଗୋଟେ ବହୁତ ଭଲ ସ୍କିନ୍ ଆଉ ବହୁତ ଭଲ ହେୟାର। ଚାଲନ୍ତୁ ଦେଖିବା କି ଆମେ ଏଇ ତିନିଟା ଡ୍ରିଙ୍କସ୍ କେମିତି ବନେଇବା।
ଆମର ଫାର୍ଷ୍ଟ ଜୁସ୍ ହେଉଛି ବିଟ୍ରୁଟ୍ ଜୁସ୍। ଏ ଜୁସ୍ ବନାଇବା ପାଇଁ ମୁଁ ନେଇଛି ଗୋଟେ ବିଟ୍, ଗୋଟେ ଗାଜର, ଗୋଟେ ଟମାଟୋ ଆଉ ଗୋଟେ ଅଁଳା ଆଉ ଛୋଟ ଗୋଟେ ଇଞ୍ଚର ଅଦା। ଅଦା ଆମର ଡାଇଜେସନ୍କୁ ଠିକ୍ କରିବାରେ ହେଲ୍ପ କରେ, ସେଥିପାଇଁ ମୁଁ ଏଠି ଅଦା ୟୁଜ୍ କରିଛି। ଆପଣ ଏସବୁକୁ ଆପଣଙ୍କର ଗ୍ରାଇଣ୍ଡିଙ୍ଗ ଜାର୍ରେ ହେଉ କି ବ୍ଲେଣ୍ଡରରେ ହେଉ, ଆପଣ ଯେଉଁଥିରେ ବି କି ଜୁସରରେ, ଆପଣ ଯେଉଁଥିରେ ବି କମ୍ଫର୍ଟେବୁଲ୍, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ସେଥିରେ ଆଡ଼୍ କରନ୍ତୁ। ଆଉ ଏଥିରେ କିଛି ପାଣି ଆଡ଼୍ କରିବେ। କ'ଣ ପାଇଁ ନା ଏଇଟା ଟିକେ ଥିକ୍ ହେବ, ସେଥିପାଇଁ ଆପଣ ଏଥିରେ କିଛି ପାଣି ଆଡ଼୍ କରିକି ଆପଣ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ବିଟ୍ରୁଟ୍ ଜୁସ୍ ଆମର ହିମୋଗ୍ଲୋବିନ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ବିଟ୍ରୁଟ୍ ଆପଣ ପିଇକି ଦେଖନ୍ତୁ, ଆପଣଙ୍କ ବଡ଼ିରେ ବ୍ଲଡ଼ ସର୍ଟେଜ୍ ଥିଲେ ଆପଣଙ୍କର ବ୍ଲଡ଼ ସେ ପ୍ରୋବ୍ଲେମ୍ ବି ଠିକ୍ ହୁଏ। ଆମର ଏନର୍ଜି ବୁଷ୍ଟ କରିବାରେ ହେଲ୍ପ କରେ, ଆମ ଏଜିଂକୁ ଡିଲେ କରିବାରେ ହେଲ୍ପ କରେ, ଆମ ସ୍କିନ୍କୁ ଗୋଟେ ପିଙ୍କିସ୍ ଗ୍ଲୋ ଦେବାରେ, ନ୍ୟାଚୁରାଲ୍ ପିଙ୍କିସ୍ ଗ୍ଲୋ ଦେବାରେ ହେଲ୍ପ କରେ, ଆମର ହେୟାରକୁ ସାଇନି ସିଲ୍କି ରଖିବାରେ ବି ବହୁତ ମାତ୍ରାରେ ହେଲ୍ପ କରେ। ତେବେ ମୁଁ ଏଠି ଜୁସ୍କୁ କାଢ଼ି ନେଇଛି ଗ୍ଲାସ୍ରେ। ଆପଣ ଆକୁ ଆଜ୍ ଇଟ୍ is ପିଅନ୍ତୁ, ଛାଣନ୍ତୁନି ଆଉ ଆକୁ ଏନ୍ଜୟ କରନ୍ତୁ। ଆମର ସେକେଣ୍ଡ ଜୁସ୍ଟି ହେଉଛି ଗ୍ରୀନ୍ ଜୁସ୍। ଗ୍ରୀନ୍ ଜୁସ୍ ପାଇଁ ମୁଁ ଏଠି ନେଇଛି ପାଳଙ୍ଗ ଶାଗ।
ଆଉ ନେଇଛି ଗୋଟେ ଛୋଟ କାକୁଡ଼ି, ଆଉ ନେଇଛି ଫ୍ରେଶ୍ ପୁଦିନା ଲିଫ୍। ଏବେ ତ ଶୀତ ଦିନରେ ଆପଣଙ୍କୁ ମାର୍କେଟରେ ଫ୍ରେଶ୍ ପାଳଙ୍ଗ ମିଳିଯିବ, ଆପଣ ଆଣନ୍ତୁ ଆଉ ଏଇ ଜୁସ୍କୁ ପ୍ରିପେୟାର କରନ୍ତୁ। ମୁଁ ଏଠି ସବୁ ଜିନିଷକୁ ନେଇଯାଇଛି ମୋର ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରନ୍ତୁ, ଆପଣଙ୍କୁ କେତେ ଥିକ୍ ଦରକାର ଅଛି ଆଉ କେତେ ଲାଇଟ୍ ଦରକାର ଅଛି, ସେଇ ହିସାବରେ ଆପଣ ପାଣି ଆଡ଼୍ କରନ୍ତୁ। ମୁଁ ଏଠି ନେଇଗଲି ପୁଦିନା। ତାପରେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଫାଳ ଲେମ୍ବୁ। ଲେମ୍ବୁ କ'ଣ ପାଇଁ ନା ପାଳଙ୍ଗ ଶାଗରେ ବହୁତ ପରିମାଣରେ ଆଇରନ୍ ଥାଏ, ଆଉ ଆଇରନ୍ ଥିବା ଯୋଗୁଁ ମୁଁ ଏଠି ସେଥିପାଇଁ ଲେମ୍ବୁ ଆଡ଼୍ କରିଛି। ଲେମ୍ବୁରେ ବହୁତ ଭିଟାମିନ୍ ସି ଥାଏ, ସେଥିପାଇଁ ମୁଁ ଏଠି ଗୋଟେ ଲେମ୍ବୁ ଆଡ଼୍ କରିଛି। ତେବେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରୀନ୍ ଜୁସ୍ରେ ବହୁତ ପରିମାଣରେ ଏନର୍ଜି ଆଉ ନ୍ୟୁଟ୍ରିଏଣ୍ଟସ୍ ଥାଏ। ଗ୍ରୀନ୍ ଜୁସ୍ ଆମର ଡାଇଜେସନ୍ ପ୍ରୋବ୍ଲେମକୁ ଠିକ୍ କରେ। ଏଥିରେ ଏଇଟା ସ୍କିନ୍ ପାଇଁ ଏତେ ଭଲ, ଏ ସ୍କିନ୍କୁ କ୍ଲିଅର୍ କରିବାରେ ହେଲ୍ପ କରେ, ହେଲ୍ଦି କରିବାରେ ହେଲ୍ପ କରେ। ଏଇଟା ଆମର ଇମ୍ୟୁନ୍ ସିଷ୍ଟମକୁ ବି ବଢ଼େଇଥାଏ ଏଇ ଜୁସ୍। ଆପଣ ଆକୁ ରେଗୁଲାର ୟୁଜ୍ କଲେ ଆପଣ ଜାଣିବେ କି ମୋଷ୍ଟ ହେଲ୍ଥ ଏକ୍ସପର୍ଟ ମାନେ କୁହନ୍ତି କି least 80% immune system green vegetables ଆମର ବଢ଼େଇଥାଏ। ଆମର 3 ନମ୍ବର ଜୁସ୍ ହେଉଛି ଡିଟକ୍ସିଫାଏ ଜୁସ୍। ମୁଁ ଏଠି ନେଇଛି 2ଟା ଅରେଞ୍ଜ, ଗୋଟେ ଡାଳିମ୍ବ। ଏସବୁକୁ ମୁଁ ମୋର ବ୍ଲେଣ୍ଡିଂ ଜାର୍ରେ ପୂରେଇ ଦେଲି ଆଉ ଆକୁ ଆପଣ ବ୍ଲେଣ୍ଡ କରିନେବେ। ମୁଁ ଏଥିରେ ଛୋଟ ଗୋଟେ ପିସ୍ ଅଦା ଆଡ଼୍ କରିଛି, କିନ୍ତୁ ମୁଁ ଏଠି ସେଇଟା ଦେଖାଇ ପାରିଲିନି। ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଛି, ସେ ଟାଇମ୍ରେ ମୁଁ ଗ୍ରାଇଣ୍ଡରରେ ସେଇଟା ୟୁଜ୍ କରିନେଇଛି। ଆପଣ ଚାହିଁଲେ ଅଳ୍ପ କିଛି ପାଣି ଆଡ଼୍ କରିପାରିବେ। ଯଦି ଆପଣ ନ ଚାହାନ୍ତି ବି, ଆପଣ ଯେମିତି ସେମିତି ବି ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଡିଟକ୍ସିଫାଏ ଜୁସ୍ କ'ଣ କରେ ନା ଆମ ବଡି ଭିତରର ବଡିକୁ ଡିଟକ୍ସିଫାଏ କରେ, ମାନେ ଆମ ବଡି ଭିତରର ଯେତିକ ମଇଳା ଥାଏ, ସେସବୁକୁ ଧୀରେ ଧୀରେ ହଟେଇବାରେ ହେଲ୍ପ କରେ। ଅରେଞ୍ଜରେ ବହୁତ ପରିମାଣରେ ଭିଟାମିନ୍ ସି ଅଛି, ଯେଉଁଟାକି ୱିଣ୍ଟରରେ ଆମର ସ୍କିନ୍କୁ ଗ୍ଲୋଇଂ କରିବାରେ ହେଲ୍ପ କରେ, ହେଲ୍ଦି କରିବାରେ ହେଲ୍ପ କରେ। ଆଉ ପୋମୋଗ୍ରାନେଟ୍ ଆମର ବ୍ଲଡ଼ ବି ବଢ଼େଇବାରେ ହେଲ୍ପ କରେ। ଆମର ଷ୍ଟୋମାକ୍ ପ୍ରୋବ୍ଲେମ୍ ଥିଲେ ଆପଣ ଏଇ ଡିଟକ୍ସିଫାଏ ଜୁସ୍କୁ ରେଗୁଲାର ପିଇପାରିବେ। ଆମର ମେଣ୍ଟାଲ ହେଲ୍ଥକୁ ବି ଏଇ ଜୁସ୍, ଅରେଞ୍ଜ ଆଉ ପୋମୋଗ୍ରାନେଟ୍ ଜୁସ୍ ମେଣ୍ଟାଲ ହେଲ୍ଥକୁ ବି ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିଥାଏ। ଆମର ହାର୍ଟ ହେଲ୍ଥକୁ ବି ଠିକ୍ କରିଥାଏ। ଆମର ଇମ୍ୟୁନିଟିକୁ ବି ବଢ଼େଇବାରେ ଏଇ ଜୁସ୍ ହେଲ୍ପ କରେ। ତେବେ ଆପଣ ଏଇ ଜୁସ୍କୁ ବନାନ୍ତୁ। ଆଉ ଆପଣ ୟାକୁ କୌଣସି ବି ଜୁସ୍କୁ ଆପଣ ଷ୍ଟ୍ରେନ୍ କରିବେନି, ଆପଣ ୟାକୁ ଏମିତି ହିଁ ପିଅନ୍ତୁ ଆଉ ମଜା ନିଅନ୍ତୁ।
ଓକେ ଫ୍ରେଣ୍ଡସ୍, ଆପଣ ଦେଖିଦେଲେ ନା ଏଇ ତିନିଟା ଡ୍ରିଙ୍କସ୍ ଆମେ କେମିତି ତିଆରି କରିବା। ତେବେ ଆପଣ ଏଇ ମର୍ଣ୍ଣିଂ ଡ୍ରିଙ୍କକୁ ଆପଣଙ୍କ ରେଗୁଲାର ରୁଟିନରେ ଇନକ୍ଲୁଡ଼ କରନ୍ତୁ ଆଉ ଗୋଟେ ବହୁତ ଭଲ ହେଲ୍ଥ, ସ୍କିନ୍ ଆଉ ହେୟାର ଆପଣ ଏଇ ଡ୍ରିଙ୍କସ୍ ମାଧ୍ୟମରେ ପାଇପାରିବେ। ତେବେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ୟୁଜଫୁଲ୍ ଲାଗିଥାଏ ଆଉ ଆପଣମାନେ ଏମିତି ଆହୁରି ଭଲ ଭଲ ୟୁଜଫୁଲ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଯେଉଁମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ୱିଣ୍ଟରରେ ବହୁତ ହେୟାର ଫଲ୍ ହେଉଛି କି ସ୍କିନ୍ ଡଲ୍ ହେଇଯାଉଛି, ଆପଣ ସେମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜେ ବି ୟୁଜ୍ କରନ୍ତୁ। ନିଜେ ବି ଏ ଡ୍ରିଙ୍କସକୁ ପିଇକି ଦେଖନ୍ତୁ କି ଆପଣଙ୍କ ସ୍କିନ୍ ଆଉ ହେୟାର କେତେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମ ହେଉଛି ଏଇ ଡ୍ରିଙ୍କସ୍ ଦ୍ୱାରା। ତେବେ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ମୋତେ କମେଣ୍ଟସ୍ ଦ୍ୱାରା ଜଣାଇବେ। ତେବେ ଜୟ ଜଗନ୍ନାଥ।